ନମସ୍କାର, ପିଙ୍କିସ୍ ଫୁଡ୍ ଲାଇଫ୍ର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଚିତାଲାଗି ଅମାବାସ୍ୟା ସ୍ପେଶାଲରେ ବନେଇବା ଗୋଟେ ସୁନ୍ଦର ରେସିପି। ଆଜିର ମିଠା ଚିତଉ ପିଠା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ଅରୁଆ ଚାଉଳ ନେଇଛି। ମୁଁ ଏଠି କହି ରଖୁଛି, ମୁଁ ଘର ଅରୁଆ ଚାଉଳ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେକୌଣସି ଅରୁଆ ଚାଉଳ ବ୍ୟବହାର କରିପାରିବେ। ମନେ ରଖିବେ, ଆପଣମାନେ ଚାଉଳକୁ ଯେକୌଣସି ଗିନା, କପ୍ ବା ଗ୍ଲାସ୍ରେ ମେଜର କରିକି ହିଁ ନେବେ, କାହିଁକି ନା ଆମକୁ ସେଇ ସେମ୍ ଗ୍ଲାସ୍ରେ ହିଁ ଅନ୍ୟ ସବୁ ଜିନିଷକୁ ଆଡ଼୍ କରିବାକୁ ପଡ଼ିବ, ତେବେ ଯାଇ ପିଠାଟି ଆମର ପରଫେକ୍ଟ ବନିବ। ଏବେ ଚାଉଳକୁ ଆମେ ଭଲ ଭାବରେ 2-3 ଥର ଧୋଇ ତାକୁ 4ରୁ 5 ଘଣ୍ଟା କଭର କରି ବତୁରେଇବାକୁ ଛାଡ଼ିବା। 4-5 ଘଣ୍ଟା ପରେ ଦେଖନ୍ତୁ, ଏଠି ଚାଉଳ ଭଲ ଭାବରେ ଫୁଲିକି ବତୁରି ଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏମିତି ଛାଣିଦେବା, ଯାହାଫଳରେ ଚାଉଳରେ ଥିବା ଏକ୍ସେସ୍ ପାଣି ଅଂଶ ବାହାରିଯିବ। ଏମିତି କରିବା ଦ୍ୱାରା ଆମେ ଚାଉଳରେ ଠିକ୍ ଭାବରେ ପାଣିର ଭାଗ ମାପକୁ ଦେଇପାରିବା। ଏବେ ସବୁ ଚାଉଳକୁ ଆମେ ଗୋଟେ ମିକ୍ସ ଜାର୍ରେ ଆଡ଼୍ କରିଦେବା। ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେ ସେମ୍ ଗ୍ଲାସ୍ରେ ହିଁ ନଡ଼ିଆ ନେଇଛି। ମନେ ରଖିବେ, ମୁଁ ଏଠି କୌଣସି ବେକିଂ ସୋଡ଼ାର ବ୍ୟବହାର କରିବି ନାହିଁ। କେବଳ ନଡ଼ିଆ ଆଉ ଚାଉଳରେ ପିଠାଟି ଆମର ଫୁଲା ଫୁଲା ବନିବ। ଚାଉଳକୁ ବାଟିବା ପାଇଁ ମୁଁ ଏଠି ବ୍ୟବହାର କରୁଛି ସେଇ ସେମ୍ ଗ୍ଲାସ୍ରେ ଅଧ ଗ୍ଲାସ୍ କ୍ଷୀର। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବା ସିଝା କ୍ଷୀର ମଧ୍ୟ ନେଇପାରିବେ। ପିଠାରେ ଆଉ ଟିକେ ଭଲ ବାସ୍ନା ପାଇଁ ମୁଁ ଏଠି 2ଟା ଗୁଜୁରାତି ନେଉଛି। ଏବେ ଆମେ ପିଠାକୁ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖିପାରୁଥିବେ, ବ୍ୟାଟରଟି ଟିକେ ବହଳା ଅଛି। ମୁଁ ବାଟିଲା ବେଳେ ଅଧ ଗ୍ଲାସ୍ର କ୍ଷୀର ଆଡ଼୍ କରିଥିଲି। ଏବେ ସେଇ ମିକ୍ସ ଜାର୍ରେ ଦେଖିପାରୁଥିବେ, ମୁଁ ଆଉ ଅଧ ଗ୍ଲାସ୍ର ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ସେଇ ପାଣିକୁ ଏଇ ବ୍ୟାଟରରେ ଏବେ ଆଡ଼୍ କରିଦେବା। ଏବେ ସବୁକୁ ଆମେ ଭଲରେ ମିକ୍ସ କରିଦେବା ଏବଂ ବ୍ୟାଟରଟିକୁ ଆମେ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିରେ ରଖିବା। ଏଠି ଗୋଟେ ଗ୍ଲାସ୍ର ଚାଉଳ ପାଇଁ ମୁଁ ଅଧ ଗ୍ଲାସ୍ର କ୍ଷୀର, ଅଧ ଗ୍ଲାସ୍ର ପାଣି ବ୍ୟବହାର କଲି। କହିବାକୁ ଗଲେ ଟୋଟାଲ ଉପରେ ଗୋଟେ ଗ୍ଲାସ୍ର ଚାଉଳ ପାଇଁ ମୁଁ ଗୋଟେ ଗ୍ଲାସ୍ର ପାଣି ବ୍ୟବହାର କରିଲି। ଆପଣମାନେ ମେଜରମେଣ୍ଟ ଉପରେ ଧ୍ୟାନ ଦେଲେ ପିଠା ଆପଣଙ୍କର ନିଶ୍ଚୟ ପରଫେକ୍ଟ ବନିବ। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ରଖିବେ, ନା ଅଧିକ ପତଳା ନା ଅଧିକ ବହଳା। ଏବେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଟେବୁଲ ସ୍ପୁନ୍ର ଗୁଆ ଘିଅ ଆଡ଼୍ କରିଦେବା। ଘିଅ ଗରମ ହେଲା ପରେ ସେଥିରେ ମୁଁ ଆଗରୁ କାଟି ରଖିଥିବା କଟା ନଡ଼ିଆ ଆଉ କାଜୁକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆ ଆଉ କାଜୁ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ, ମତଲବ ଟିକେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆପଣମାନେ କାଜୁ ଆଉ ନଡ଼ିଆକୁ ବାହାର କରିଦେବେ। ଏବେ ଏଠି ମିଠା ପାଇଁ ମୁଁ ଗୋଟେ କପ୍ର ଗୁଡ଼ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ମିଠାକୁ ଅଧିକ ଆଉ କମ୍ ମଧ୍ୟ କରିପାରିବେ। ଏବେ ଆମେ ଗୁଡ଼ରେ ହାଲକା ପାଣି ଦେଇ ଗୁଡ଼କୁ ମେଲ୍ଟ କରିବା। ଏଠି ମୁଁ କହି ରଖୁଛି, ଗୁଡ଼କୁ ଆମର ଏଠି ପାଗ କରିବାର ନାହିଁ, ବାସ୍ ଖାଲି ମେଲ୍ଟ କରିବାର ଅଛି। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଗୁଡ଼ ପାଣିକୁ ବ୍ୟାଟରରେ ଆଡ଼୍ କରିଦେବା, ଯାହାଫଳରେ ଗୁଡ଼ରେ ଥିବା ମଇଳା ଅଂଶ ସବୁ ବାହାରିଯିବ। ଏବେ ସାଙ୍ଗେ ସାଙ୍ଗେ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ ବ୍ୟାଟରରେ ଲମ୍ସ ଆଉ ରହିବ ନାହିଁ। ଏବେ ଆମେ ବ୍ୟାଟରରେ ଆଗରୁ ଭାଜି ରଖିଥିବା ନଡ଼ିଆ ଆଉ କାଜୁକୁ ଆଡ଼୍ କରିଦେବା। ପିଠାରେ ଆଉ ଟିକେ ଭଲ ବାସ୍ନା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚରେ ପାନମଧୁରୀ ଆଡ଼୍ କରୁଛି। ଏବେ ପିଠାରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଏବେ ଲାଷ୍ଟରେ କିଛି ଗୋଲମରିଚ ପାଉଡ଼ର ଦେଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ପିଠା ବନେଇବା ପାଇଁ ଆମର ବ୍ୟାଟର ଏକଦମ ରେଡ଼ି। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଦେଇଦେଇଛି। ଚିତଉ ପିଠା ବନେଇଲା ବେଳେ ଆପଣମାନେ ଗୋଟେ ମୋଟା ଓ ଗଭୀରିଆ କଡ଼େଇ ନିଅନ୍ତୁ, ଯାହାଫଳରେ ପିଠା ତଳୁ ଲାଗିବ ନାହିଁ ଏବଂ ପରଫେକ୍ଟ ବନିବ। ଏବେ ଏଠି ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚର ବ୍ୟାଟରକୁ କଡ଼େଇରେ ଆଡ଼୍ କରିଦେଉଛି। ଏବେ କଭର କରି ତାକୁ ଆମେ ଗୋଟେ ମିନିଟ୍ ଯାଇ ଲୋ ଫ୍ଲେମ୍ରେ କୁକ୍ କରିବା। ଗୋଟେ ମିନିଟ୍ ପରେ କଭର କାଢ଼ି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଠାଟି କେତେ ନରମ ବନିଛି ଏବଂ ଜାଲିଦାର ମଧ୍ୟ ବନିଛି। ଯେହେତୁ ଚିତଉ ପିଠା, ଆମେ ଆକୁ ଆଉ ଓଲଟେଇବାକୁ ପଡ଼ିବ ନାହିଁ। ସେଇ ସେମ୍ ପ୍ରୋସେସରେ ଚାଲନ୍ତୁ ଏବେ ଆଉ ଗୋଟେ ପିଠା ବନେଇଦେବା।
ଦେଖିପାରୁଥିବେ, ଆଜିର ମିଠା ଚିତଉ ପିଠା କେତେ ପରଫେକ୍ଟ ବନିଛି। ପିଠା ଏକଦମ ନରମ ଓ ଜାଲିଦାର ବନିଛି। ସବୁ ଟିପ୍ସକୁ ଆପଣମାନେ ଧ୍ୟାନ ଦେଲେ ପିଠା ଆପଣଙ୍କର ନିଶ୍ଚୟ ପରଫେକ୍ଟ ବନିବ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କର ଏହି ଭଲ ପାଇବା ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ବହୁତ ପ୍ରେରଣା ଯୋଗାଇବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।